କେମିତି ଲାଗୁଛି ଏତିକି ଉପରକୁ ଉଠିକି?
ବ୍ୟୁଟିଫୁଲ।
ଆଉ ଭଲ ଲାଗୁଛି କୁହ ତତେ?
ବହୁତ ଭଲ ଲାଗୁଛି।
ବହୁତ ଭଲ ଲାଗୁଛି। ହଉ, ତତେ ଭଲ ଲାଗୁଛି?
ଭଲ ଲାଗୁଛି।
ହାଇ ଫ୍ରେଣ୍ଡସ୍। ଏ ରେ ବାପରେ, ସେ ତ ବିଚଳି ଅଛି, କହିଲା ପଇସା ଦିଅନ୍ତୁ।
ବେ ମୋ ଗାଁ କି ଗାଁ ଏଇ ବାଟେ ସବୁ ଗାଡ଼ି ଫାଡ଼ି ନେଇକି ଯାଉଛନ୍ତି, ସେ ପଇସା ନେବେ।
ଗୋଟେ ଗାଡ଼ି ନେବେ ତ ସରିଗଲା।
ଆତଙ୍କବାଦୀ ଫାତଙ୍କବାଦୀ ଥିବେ କି?
ଏ
ଏଇଟା ଆମେ କୋଉଠି ପଶିଛୁ ଆମେ?
ନା ବେ, ଆଉଛନ୍ତି ଯା, ଲୋକ ଆଉଛନ୍ତି।
ଏ ଲୋକ ଆଉଛନ୍ତି। ହେଲା, ଚାଲ।
ସମସ୍ତେ ବି ଫଟୋ ଉଠାଇବାରେ ବ୍ୟସ୍ତ ଅଛନ୍ତି।
ଆମେ ବି ଯାଉଛୁ।
ଓ ବ୍ୟୁଟିଫୁଲ, ସୋ ଗର୍ଜିୟସ୍।
ଝିଅ ତତେ କେତେବେଳେ ନମ୍ବର ମାଗିଲା ଚୌଧୁରୀ ଭାଇ?
କିଏ
ତୋ ଝିଅ କେତେବେଳେ ନମ୍ବର ମାଗିଲା?
ସେଇଠି ଡାକୁଥିଲା ତ କଣ ପାଇଁ କି
ନମ୍ବର ଥୋଡ଼ି ମାଗୁଥିଲା ତତେ? ଡାକୁଥିଲା ସେ ଏମିତିଆ କହୁଥିଲା, ପଳେଇଲା ନାକି ଏଇ କଥାଟା କହିଲା।
କହିମି।
କହିଲା ପରେ ସେ ପଳେଇଲା ନାକି ଆଉ କି
ହଉ ହଉ, ତମ କଥା ହେଲା।
କି ହଉ ହଉ କି ହଉ ହଉ। ବର୍ତ୍ତମାନ ଆମେ ପାହାଡ଼ ଉପରକୁ ଉଠିବାକୁ ଯାଉଛୁ। ସେଇ ପିଲା ଆମକୁ ନେଇକି ଯାଉଛି। ଏଠି ଫିଷ୍ଟ
ହଁ,
ଏତିକି ଉପରକୁ ଉଠିକି ଫିଷ୍ଟ।
ପାଉନ ନା କଣ?
ଟିକେ ବସ ଭାଇ, ବସ ଟିକେ। ଏଠି ଦେଖିପାରୁଥିବେ ପୁରା ଜଙ୍ଗଲ। ଆମେ ବହୁତ ତଳୁ ନିହାତି ଆମେ ଆସିଲୁଣି, 4 କିଲୋମିଟର ହେଇଗଲାଣି ବୋଧେ ତଳୁ ଆମେ ଉପରକୁ ଉଠିଲୁଣି। ବର୍ତ୍ତମାନ ବସି ଆମେ ରେଷ୍ଟ ନେଉଛୁ। ଏଇ ପିଲା ଆମକୁ ନେଇକି ଯାଉଛି ବର୍ତ୍ତମାନ ଝରଣା ପାଖକୁ। ଝରଣା ପାଖକୁ ନେଇକି ଯିବ, ସେଠି ଦେଖେଇବ। କେମିତି ଲାଗୁଛି ଏତିକି ଉପରକୁ ଉଠିକି?
ବ୍ୟୁଟିଫୁଲ।
ଆଉ ଭଲ ଲାଗୁଛି କୁହ ତତେ?
ବହୁତ ଭଲ ଲାଗୁଛି।
ବହୁତ ଭଲ ଲାଗୁଛି। ହଉ, ତତେ ଭଲ ଲାଗୁଛି?
ଭଲ ଲାଗୁଛି।
ବର୍ତ୍ତମାନ ଆମେ 5 ମିନିଟ୍ ବସିକି ଯିବୁ ଉପରକୁ, କାହିଁକିନା ବହୁତ ଥକି ଯାଇଛୁ ଆମେ ସମସ୍ତେ। ସେଥିପାଇଁ 5 ମିନିଟ୍ ରେଷ୍ଟ, ପୁଣି ଆମେ ଉପରକୁ ଉଠିବୁ। ତାପରେ ଉପରେ କ'ଣ ଆପଣଙ୍କୁ ଦେଖେଇବି, ବ୍ଲଗ୍ରେ ବନେଇ ରୁହନ୍ତୁ। ବର୍ତ୍ତମାନ ପୁଣି ଯାତ୍ରା ଚାଲୁ କରିଦେଇଛୁ, ଉପରକୁ ଉଠୁଛୁ। ଦେଖିପାରୁଥିବେ କେମିତି ସବୁ ପଥର।
ଏଇ ପାଣି କତିରୁ ଫେରି ଯାଇଛନ୍ତି। ଏଇ ଛୋଟ ଟୁବ ପାଇଁ। ଏଇଠି ଗୋଟେ ଝରଣା ଅଛି, ଏଠି ହାତୀ ପାଣି ପିଇବା ପାଇଁ ଆସୁଛନ୍ତି। ଦେଖିପାରୁଥିବେ ଏଠି ହାତୀର ଗୋବର, ଏଠି ଦେଖିପାରୁଥିବେ, ଏଠି ହାତୀ ପାଣି ପିଇବା ପାଇଁ ଆସୁଛି। ଆଉ କୋଉଠି ଝରଣା ସେଇଭଳି
ନା।
ସେଇଠୁ ଫେରିଛନ୍ତି, ବୁଝିଲେ ଚିନ୍ମୟ? କିନ୍ତୁ ଯିଏ ବି ଆସୁଛି ଚମ୍ପେଶ୍ୱର, ଏ ଭିଡ଼ିଓ ଦେଖୁଛି, ତାକୁ ପୁରା ଡିଟେଲରେ ଦେଖୁଛେ ଝରଣାଟି ଅସଲିୟତରେ କୋଉଠି ଅଛି। ଠିକ୍ ଅଛି, ଆହୁରି ବହୁତ ଉପରକୁ ଉଠିବା ପାଇଁ ପଡୁଛି,
ଯେତେ ଖୁସି ବି ଲାଗୁଛି ସେତେ
କଷ୍ଟ ବି ଅଛି।
କଷ୍ଟ ବି ଲାଗୁଛି। ଖୁସି ଭିତରେ କଷ୍ଟ କୁଆଡ଼େ ଲୁଚି ଯାଉଛି କିଛି,
ଖୁସି ଭିତରେ
ଖୁସି ଭିତରେ କେତେ କଷ୍ଟ ବି ଲୁଚି ଯାଉଛି, କେମିତି କିଛି ଜଣା ପଡୁନି।
ଜଣା ପଡୁନି। ବର୍ତ୍ତମାନ ଆମେ ଝରଣା ପାଖରେ ପହଞ୍ଚିଛୁ।
ଇତନି ଖୁସି,
ଫାଇନାଲି ଆମ କଷ୍ଟ ମେହନତ ରଙ୍ଗ ଆଣିଛି।
ଡେଡିକେସନ।
ଫାଇନାଲି ଆମେ ପହଞ୍ଚି ସାରିଛୁ ମେନ୍ ଝରଣା ପାଖରେ। ବହୁତ ଖୁସି ଲାଗୁଛି ଦେଖିକି, ଅବସ୍ଥା ଖରାପ ହେଇଯାଇଛି। Odisha as a creative. Finally ଦେଖିପାରୁଥିବେ ଏଠି ଝରଣା ପାଖରେ ପହଞ୍ଚି ସାରିଛୁ। ଦେଖିପାରୁଥିବେ ଏମିତି ଯିବା ପାଇଁ ପଡ଼ୁଛି। ଏଠି ବି ମୁଁ ଆପଣଙ୍କୁ ପୁରା ଦେଖେଇ ଦେଉଛି। ଏଠି ବି ପିକନିକ୍ କରୁଛନ୍ତି ଲୋକ। ଏଠି ଦେଖିପାରୁଥିବେ ଚୁଲି, ମାନେ ସେଇ ପାହାଡ଼ ଏତେ ଉପରେ ବି ଆସି ଲୋକ ପିକନିକ୍ କରିକି ଯାଉଛନ୍ତି, ଫିଷ୍ଟ କରିକି ଯାଉଛନ୍ତି। ଦେଖିପାରୁଥିବେ ଏଠି ଚୁଲି, ଏଠି ବି ଆଉ ଗୋଟେ, ଏଠି ସବୁ ପତ୍ର ଫତ୍ର ସବୁ ପଡ଼ିଛି। ସଫା ରଖିନାହାନ୍ତି ଜାଗାଟା, କାହିଁକିନା ଏଠି କେହି ବେଶୀ ଲୋକ ଆସୁନାହାନ୍ତି, ସେଇଥିପାଇଁ ସଫା ରଖିନାହାନ୍ତି। ନିଟ୍ ଆଣ୍ଡ କ୍ଲିନ୍ ଥିଲେ ସେଇଟା ଟିକେ ଭଲ ଲାଗିଥାନ୍ତା। ସବୁ ଚାରିଆଡ଼େ ସବୁ ନୁଙ୍ଗୁରା କରିକି ପକେଇଛନ୍ତି। କିନ୍ତୁ ପିକନିକ୍ କରିବା ପାଇଁ କି ଫିଷ୍ଟ ଫିଷ୍ଟ କରିବା ପାଇଁ ବଢ଼ିଆ ସ୍ପଟ୍ ଗୋଟେ ଅଛି। ଆପଣ ଚାହିଁଲେ ଏ ଜାଗାକୁ ଆସିପାରିବେ। ଆପଣ ଏତେ ଉପରକୁ ଯଦି ବା ଆପଣଙ୍କୁ ଆଣିବା ପାଇଁ ଅସୁବିଧା ହେଉଛି, କୌଣସି ବର୍ତ୍ତମାନ ହାଣ୍ଡି କଢ଼ା ନେବା ପାଇଁ ଅସୁବିଧା ହେଉଛି, ଏ ଛୁଆ ସବୁ ଦେଖୁଛନ୍ତି ତ ସେ ଆପଣଙ୍କୁ ତଳେ ହିଁ ମିଳିଯିବେ। ତ ଆପଣ ତାଙ୍କ ସହିତ କଣ୍ଟାକ୍ଟ କରିକି ବି ଆସିପାରିବେ ଉପରକୁ। ଏଠି ଦେଖିପାରୁଥିବେ ଝରଣା କେମିତି ବହୁଛି। ଏଇଟା ଝରଣା। ପାଣି ବି ନ ଆଣିଲେ ବି ଆପଣଙ୍କୁ ଚଳିବ, କାହିଁକିନା ଏଠି ମିଠା ପାଣିଟା ରହୁଛି। ଆପଣ ଏଠି ମିଠା ପାଣିଟା ପିଇପାରିବେ ଆରାମସେ। ସେଠି ବି କିଛି ଛୁଆ ଅଛନ୍ତି ଉପରେ। ଏଇଟା ହେଲା ତା ଭିଉ। ଏଇ ପାହାଡ଼ ଉପରେ ତ ସବୁ ଲେଖି ଦେଇ ଯାଉଛନ୍ତି। ଆଉ ଏଠି ବସିଛି ଆମର ଚିନ୍ମୟ, ଏଟା ଉପରେ ରେଷ୍ଟ ନେଉଛି। ବାକି ଦେଖିଲେ ସବୁ ଜାଗାଟା କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚିତ ଜଣାନ୍ତୁ। କେମିତି ବି ଆସିବେ ଆପଣଙ୍କୁ ପୁରା ଭିଡ଼ିଓ ଦେଖିଲେ ଜାଣିପାରିବେ କେମିତି ଆପଣ ଆସିବେ ଉପରକୁ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତା ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ମୋ ଫେସବୁକ୍ ପେଜ୍କୁ ମଧ୍ୟ ଫଲୋ କରିଦିଅନ୍ତୁ। ମୁଁ ଆପଣଙ୍କୁ ଦେଖାହେବି ନେକ୍ସଟ ବ୍ଲଗ୍ରେ। ବାଏ।